Guys, welcome to my new vlog video. ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଯିବା, ଆଜି ଗଣେଶ ମୂର୍ତ୍ତି ଅର୍ଡ଼ର ଦେବା ଆଉ କ'ଣ ଏନ୍ଜୟ ହେଉଛି ଦେଖିକି ଆସିବା। ଚାଲ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମ ସିମୁଳିଆ, ମାନେ ମାର୍କୁଣା।
ଆମ
ବସଷ୍ଟାଣ୍ଡ ପୁରା ରଙ୍ଗୀନ ରଙ୍ଗୀନ ବସଷ୍ଟାଣ୍ଡ।
ବାଟ ପାଇଁ ଛାଡ଼ିକି।
ଦେଖିପାରୁଥିବେ, ମାର୍କୁଣା ପହଞ୍ଚିଗଲୁ। ଦେଖିପାରୁଥିବେ, ମାର୍କୁଣା ପହଞ୍ଚିଗଲୁ।
କଣ ଲାଇଟ୍ ଜଳୁଛି? ହେଟା ଲାଇଟ୍
ହେଇଛି। ଆମେ କ'ଣ ଟିକେ ଖା ଖୁଇ କରିବା, ଖାଇ ଖୁଇ କରି ଘରକୁ ଯିବା। ଫ୍ୟାନ୍ ବି ନେବାର ଅଛି, କାହିଁକିନା ଘର ଘଡ଼ଘଡ଼ି ମାରିକି ଫ୍ୟାନ୍ ପୋଡ଼ି ଦେଇଛି। ଫ୍ୟାନ୍ ବି ନେବାର ଅଛି। ଦେଖିପାରୁଥିବେ ମାର୍କୁଣା ବଜାର ପୁରା। ବର୍ତ୍ତମାନ ଖାଇଦେଇକି ତାପରେ ଯିବା। ଦେଖିପାରୁଥିବେ, ଅଣ୍ଡା ଚପ୍ ଖିଆ ହେଉଛି, ପୁରା ଗରମା ଗରମ, ଟେଷ୍ଟି ଟେଷ୍ଟି। ତ ଖାଇକି ଏବେ ଉଠିଲୁ। ଚାଲନ୍ତୁ ଯିବା, ଯାଇ ଠାକୁର ମୂର୍ତ୍ତି ଦେଖିବା, ତାପରେ ଘରକୁ ଯିବା। ତ ଚାବି ବାହାରୁ ନାହିଁ।
ଚାବି ଲକଟା ବସେଇଛି ମୁଁ ନାଇଁ ହାନି।
ତା ଭିତରେ କାହିଁ ପଶୁଛି?
ହାତଟା କାଟ।
ମୋ ଗୋଡ଼ଟା ଖାଲି ଭାଙ୍ଗି ହେଇଛି ବୋଲି ମୁଁ କିଛି କରିପାରୁନି, ସତ କଥା।
ଭାରି ସନ୍ନାଟା କରିଦେଲେ, ଏଟା ଭାଙ୍ଗିଗଲା ଆଉ।
ଆଉ କଣ କରିବୁ?
ନା ନା, ଘରକୁ ଟିକେ ଯିବୁ। ନା ନା।
କାଲି କାଲି କାମ।
ନା, ଟିକେ ଫ୍ୟାନ୍ଟା ନଗେଇ ଦେଇଛୁ କିଏ ନଗେଇ। ଦେଖିପାରୁଥିବେ, ଏବେ ଆମେ ବାହାରିଲୁ ଠାକୁରଙ୍କ ପାଇଁ, ମାନେ ଯେଉଁ ଠାକୁରଙ୍କ ଆଡ଼ଭାନ୍ସ ଦେବା ପାଇଁ ବାହାରିଲୁ ଆଉ ରାସ୍ତାରେ ଯାଉଛୁ। ଚାଲନ୍ତୁ ଯିବା, ଠାକୁର ସେଠି ଦେଖିବା କେତେ କ'ଣ କାମ ହେଇଛି ସବୁ ହେଇକି ଦେଖିକି ଆଡ଼ଭାନ୍ସ କରିକି ଆସିବା। ଚାଲନ୍ତୁ।
ୟାର ଆଉ କିଛି ଅଳଙ୍କାର ଫଳଙ୍କାର କିଛି
ସେ ନହେଲେ ସେଟା କିନ୍ତୁ ଶୁଣ୍ଢ ଲାଗିଯାଇଛି, ଦେଖନ୍ତୁ ସୋନାର।
ଦେଖିଦିଅ।
କ'ଣ କହୁଛ?
ଇଏ ସିଂହାସନ ମାନେ ନ୍ୟାଚୁରାଲ ସିଂହାସନ।
ଦେଖିପାରୁଥିବେ, ଏଇ ମୂର୍ତ୍ତିଟା ନବା କ'ଣ କେତେ ପଇସା ଗୁଡ଼ାକ କ'ଣ ଆସିବ ଏଟା? ସତ କଥା କହିବି, ମତେ ଯୋଉ ରେଟ୍ କହିବ।
ତୋ ପାଇଁ।
ହଁ, ନା, 5000 ପର୍ଯ୍ୟନ୍ତ।
5000।
ତମେ ଏଟା 5000।
ଏଇଟିକା କରିଛନ୍ତି ଲୋକ, ମୁଁ ଦେଇନାହିଁ।
ଫିକ୍ସ କରିନ, ଫିକ୍ସ କରିନ?
ନା, ମୁଁ କେବଳ ମୋର ଏଇ ମୂର୍ତ୍ତି ମତେ ଭାରି ପସନ୍ଦ ଲାଗେ।
ଏଇଟା କେତେ ନେବ?
ନା, ଯଦି ତୁ ଭଲିକି ଖଞ୍ଜିକି ନବୁ ତାହେଲେ ସେଥିରୁ କାଟିଦେଲେ। କାହିଁକି ନା ଶୁଣୁ, ଇଆରେ ଝାଲର ଲାଗିବ, ୟା ଦେହରେ ସବୁ ସୂତା ଖନ୍ଦା ଯିବ, ସୂତା ଚୁମକି ଲାଗିବ, ଆଉ ଇଏ ତ ସିଂହ ଯେମିତି ହବା କଥା ହବ। ଇଏ କାମ ସାଙ୍ଗା।
ନା, ସେତିକି ରଖୁନ। ଖାଲିଟାରେ ଆଇଛି କି ତମ କତିକି?
ୟା ଭିତରେ ହଁ।
ଇଏ 3000, 4000।
ନା ନା, ଏଠି 4000ରୁ 5500 ପର୍ଯ୍ୟନ୍ତ।
ଏଇଟା ଓହୋ, ଶାଢ଼ୀ ଦିଆଯାଇଛି, ମାନେ କୃଷ୍ଣ ରଙ୍ଗ।
ଇଏ କେତେ, 3 ଫୁଟିଆ ମୂର୍ତ୍ତି?
ହଁ, ଇଏ ସବୁ 4 ଫୁଟ ହେଇଯିବ। ବର୍ତ୍ତମାନ ଦେଖୁନୁ, ଏଇ ଏତିକି ହେଲା ନା?
ମୁକୁଟ ନେଇଯିବ।
ମୁକୁଟ ଚକ୍ର ଲାଗିଲା ଏତିକି ହାଇଟ୍ ହେଇଯିବ ନା? 4 ଫୁଟରୁ କେହି କମ ନାହିଁ। ହଁ, ଆହୁରି ଦେଖିବୁ ଚାଲ।
ସବୁ ମାନେ ଫିନିସିଂ ହେଇଗଲେ ଖାଲି ଶୁଣ୍ଢ ଲାଗିବ।
ଶୁଣ୍ଡ ଲାଗିବ, ଘୋଳ ଫୋଳ ମରାଯିବ, ଅଳଙ୍କାର ଲାଗିବ।
ଡିଜାଇନ ନ ହେଇଛି, ଡିଜାଇନ ତମେ ଯୋଉଟା କରିବା କଥା କରିବ।
ହଉ, ତୁ ଆସୁ, ମୁଁ ଗୋଟେ କଥା କହୁଛି। ତ ବଡ ବାପା କହୁଛି, ମୋ କଥା ଏଥିରେ ଆଉ 500 ଟଙ୍କା ଦେ ତୋର।
ନା ନା, ସେ
500 ଟଙ୍କା ଦେଲେ।
ବଡ ବା ଟୋଟାଲ ଆଉନି, ମୁଁ ଆଉ ଟୋଟାଲ ଦେମିନି। ତମେ ଯାହା କୁହ।
ଆଉ 500 ଦେଲେ ଆମ ହାତରୁ ପଳେଇବ।
ଆମ ହାତରୁ ପଳେଇବ। ସେଇ ସାତ ବଡ ବା।
ହଁ, ସେ ବଡ଼ା ପଛ ତ ସେ ଆପେ ହବ। ମିଠା ହେଇଛି ମାରି।
କୁହ, କଣ କହୁଛ? ଏ ବଡ ଭାଇ କାଢିଏ କଣ ଏଟା ବଡ, ଏଟା କଣ ବଡ ଏ ଯୋଉ ହାର ଅଳଙ୍କାରଟା ନା?
ଏଟା କମର ବେଲ୍ଟ ଗୋଟେ ନୂଆ କଲେ।
ନୂଆ କଲ?
ହୁଁ।
ଏଇ ଯୋଉ ଡାଇସଟା କିଣି ଆଣୁଛ ନା ନିଜେ ବନଉଛ ଏଟା?
ଏଇ ପାଇଁ ନିଜେ ବନଉଛୁ।
ଡାଇସି ନିଜେ ବନଉଛୁ?
ନା। ଏଇ ଯୋଉ ସେଇ ଯୋଉ ଡାଇସ ଏଇଟା ନିଜେ ବନେଇଲ?
ହୁଁ।
ଏଟା ଚିନା ମାଟିରେ ବନା ହଉଛି। ମୋ ମଉସାର କମ ଡାଇସ୍ ଥିଲା ନା, ଯୋଉ ଘୁନ ମଉସା, ସେ କମ ଠାକୁର ବନେଇଲା। ସେ ଉଠିବନି, ଶୁଖି ନାହିଁ ବଡ଼ା। ତ ଦେଖିପାରୁଥିବେ ଗଣେଶ ମୂର୍ତ୍ତି କେତେ ରହିଛି। ଆମ ଗଣେଶ ଫାଇନାଲ ହେଇଗଲା, ଆମ ଗଣେଶ ଯିବ ଫାଇନାଲ। ବାବା ଆସିବେ 7 ତାରିଖ ଦିନ, ଆପଣମାନେ ଅପେକ୍ଷା କରନ୍ତୁ ସେଇ ଭିଡ଼ିଓକୁ। ବଡ଼ା ବା ହେଲାନି, ଉଠିଲାନି।
ହୁଁ, ଚାଙ୍ଗା ଉଠିବ।
ଏଇଟା ଆଜି ବନେଇଲ?
ଏଇ ଢାଳିକି ବଜାରରେ ଅଛି।
ନିଜେ କାଟିକି କଲ ନା କଣ?
ହୁଁ।
ଏଇ ଯୋଉ ଛୋଟ ଛୋଟ ଗୁଡା କଣ ନିଜେ ହାକା କୋଉଟା କାଟ?
ଏବେ ଘରକୁ ଯିବା।
ଟାଇମ୍ 10ଟା।
ତାଙ୍କର ଠିକ।
ରାତି ସମାନ ହେଇଯିବ ଆଉ 2-4 ଦିନ ପରେ।
କେଉଁ ଟାଇମ୍ରେ କରୁଛନ୍ତି? ଦେଖିପାରୁଥିବେ, ପୁରା ଅନ୍ଧକାର ରାସ୍ତା, ପୁରା ଯାଉଛୁ ଆମେ। ଆଉ ମାନେ ବର୍ତ୍ତମାନ ରାତି 10ଟା, ହଁ, 10ଟା ପରେ ହେଲାଣି। ହେଠୁ, ହଁ, 10ଟାରେ ହେଠୁ ବାହାରିଲୁ ଠାକୁର 9ଟା 54 କି 55 ବାହାରିଲୁ। 10ଟା ପରେ, ତଥାପି 10ଟା 20 ବୋଧେ ହେଇଯିବ। ଆଉ ଦେଖିବାର ପୁରା ନିଛାଟିଆ ଜାଗା, ରାସ୍ତାଘାଟରେ କେହି ନାହାନ୍ତି। ଆଉ ଦେଖିପାରୁଥିବେ, ଆଗରୁ ଗୋଟେ ଝଙ୍କାଳିଆ ବରଗଛ ବି, ଏଇ ଯେଉଁ ଏଇ ଗଛଟାକୁ ଦେଖିପାରୁଥିବେ, ପୁରା ଝଙ୍କାଳିଆ ବରଗଛ ବି ଅଛି। ଆଉ ପୁରା ନିଛାଟିଆ ରାସ୍ତା, କେହି କୁଆଡ଼େ ନାହାନ୍ତି। ଡର ବି ବହୁତ ଲାଗୁଛି। ଜାଗାରେ ସନାଦା ବାହାରୁ
ଅଛି।
କୋଉଠି ସନାଦା? ଏଇ ବର ଗଛର ସତର
ହେଇଯିବ ରାତି 11ଟା, 11:30 ହେଇଯିବ, କେହି ନାହାନ୍ତି।
ଏଇଠି ମତେ ଭାରି ଏଇ ସନାଦା, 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 ସତର ନା ନା, ସତର ବା ମୁଁ ଦେଖିଛି ବା ସନାଦା, ସତ।
କଥା ପକେଇଲା।
କଥା ପକେଇ ପକେଇ ଏଇ ତମେ ଅବିଶ୍ୱାସ କରିବ।
ମୋର ଆଣ କ୍ୟାମେରାଟା ଅନେଇ ପାଇଲିନି।
ସତର ସନାଦା, ପାସ୍ କରିଗଲା ପୁରା ସତରେ। ଏଇ ଅବିଶ୍ୱାସ ତମେ କରୁଛ।
ଜଲ୍ଦି ପଳେଇ, ଜଲ୍ଦି।
ହଁ, ଜଲ୍ଦି ପଳେଇବା। ମାନେ ମୋ ବହୁତ ଡର ହେଲା, ମୋ ଆଗରେ ପୁରା ପାସ୍ କରିଗଲା।
ସାଇଡରେ ଥିଲା ନା?
ଆଗରେ ପାସ୍ କରିଗଲା ବା ସାଙ୍ଗେ ସାଙ୍ଗେ।
କ୍ୟାମେରା ସରିଦେଲେ।
କ୍ୟାମେରାରେ ଆଉ କ୍ୟାପଚର ହେଲାନି, ସାଙ୍ଗେ ସାଙ୍ଗେ ପାସ୍ କରିଗଲା।
ବାଁଶ ଥିଲା।
ଦେଖିପାରୁଛ, ଇଏ ବି ଗୋଟେ ଗଳି ରାସ୍ତା, ଭାରି ଡର ମାନୁଛି। ସେଇଠି ଦେଖିକି ଆସି ମୋତେ ବହୁତ ଡର ମାନୁଛି। ଆଉ ସନାଦା ମାନେ କହୁଛନ୍ତି ସେଠି ନୁହେଁ ବୋଲି, କିନ୍ତୁ କ'ଣ କି ନାହିଁ ମୁଁ କହିପାରିବିନି। କିନ୍ତୁ ମୋ ଆଗରେ ସତରେ ପାସ୍ କରିଗଲା, ମୁଁ ନିଜେ ଦେଖିଛି ଆଖିର।
ମୁଁ ବା ଦେଖିଛି।
ଆଉ କ୍ୟାମେରା ଆଁ?
କହିଦେଲେ ତମେ ଡରିବନି ନା?
କ'ଣ କହିଲେ ସନାଦା?
ତମେ ଡରିଯିବନି ନା କହିଦେଲେ?
ସତର ନା ହେଟା?
ହଁ।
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 ସେଇଠି ସତର ରୁହେ?
ଆଉ?
ତାହେଲେ ସେଇଟା ସତର।
ହଁ।
ତମେ ଦେଖିଛ ନା?
ଜାଗାଟା ସେଇଆ, ବର ଗଛ କତିରୁ ସେ ବାଁଶ ପାରିବା ପର୍ଯ୍ୟନ୍ତ।
ପୁରା।
ହଁ।